ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆଜି ନା ମୋ ମନରେ ଗୋଟେ ପ୍ରଶ୍ନ ଆସିଛି। ପ୍ରଶ୍ନଟି କ'ଣ କହିଲେ, ମୁଁ ଶୁଣିଛି ଦାନ କଲେ ଜିନିଷ ତ ସରି ସରି ଯାଇଥାଏ, କିନ୍ତୁ ଆଜି ଜଣଙ୍କ ପାଖରୁ ଶୁଣିବା ପାଇଁ କି ପାଇଲି କି ଦାନ କଲେ କିଛି ଜିନିଷ ବଢ଼ିଥାଏ। ଆରେ ଦାନ କଲେ କିଛି ଜିନିଷ ବଢ଼ିବ କେମିତି? ଆମେ କିଛି ଜିନିଷ ଜଣକୁ ଦେଇଦେଲେ ସେ ତ ସରିଯିବ ନା ଆମ ପାଖରୁ। ତେବେ ଦାନ କଲେ କ'ଣ କ'ଣ ସବୁ ଜିନିଷ ବଢ଼ିଥାଏ, ଆଜି ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ମୋ ମନରେ ଗୋଟେ ପ୍ରଶ୍ନଟେ ଅଛି। ଆଜି ମୁଁ ଶୁଣିବା ପାଇଁ କି ପାଇଲି, ବାଟରେ ଆସୁଥିଲି ଜଣେ କହୁଥିଲେ କି ଦାନ କଲେ କିଛି ଜିନିଷ ବଢ଼ିଥାଏ। ସେଇଟା କେମିତି? ମୁଁ ଯଦି ଆପଣଙ୍କୁ କିଛି ଜିନିଷ ମୋ ପାଖରେ ଅଛି ଆପଣଙ୍କୁ ଦେଲି, ତ ମୋ ପାଖରୁ ତ ଜିନିଷ କମିଲା ନା?
ବଢ଼ିଆ।
ବଢ଼ିବ କେମିତି?
ଗୋ ଦୁଗ୍ଧ, ବାଟିକା ପୁଷ୍ପ, ବିଦ୍ୟା, କୁପୋଦକ ଧନ, ଏଇ ଚାରିଟି ଜିନିଷ ଯଦି ଆପଣ ଦାନ କରୁଛନ୍ତି, ଇଏ ଆପଣଙ୍କର ବଢ଼ିବ। ଗୋ ଦୁଗ୍ଧ କହିଲେ କ୍ଷୀର, ଗାଈ କ୍ଷୀର। ଆପଣଙ୍କ ଘରେ ଗାଈ ଢୁଣା ଅଛି, ଯଦି ଆପଣଙ୍କ ଘରକୁ କିଏ ଆସୁଛି, କିଏ ସଂକ୍ରାନ୍ତି ହେଇଛି, ସେ ମନ୍ଦିରକୁ ଟିକେ ନେବ କି ତାର କ'ଣ ପାଲା ପୂଜା କରିବା ପାଇଁ ଚାହୁଁଛି, ଆପଣଙ୍କର ଗାଈ ବର୍ତ୍ତମାନ କ୍ଷୀର ଦେଉଛି, ଆପଣ କେବେ ମନା କରିବେନି। ଯଦି ଆପଣ ମନା କରିଦେଇଛନ୍ତି, ମନେ ରଖନ୍ତୁ ଯାହା ଶାସ୍ତ୍ର ଲେଖିଛି, ଯେଉଁଦିନ ମନା କରିବେ ମୋର ନାହିଁ, ଗାଈ କ୍ଷୀର ଦେବା କମେଇଦେବ, କ୍ଷୀର ଦେବା କମେଇଦେବ। ତମେ ଯଦି କ୍ଷୀର ଅଳ୍ପ ଅଛି, 5 ଜଣ ଆଇଛନ୍ତି, ସମସ୍ତଙ୍କୁ ଟିକେ ଟିକେ ଦେବ, ମୋ ହାତ ପାଖକୁ ନେଉଛନ୍ତି ତ ନିଅନ୍ତୁ, ଢାଳନ୍ତୁ। ଯଦି ଦେଲେ ଦେଖିବେ ଆପଣଙ୍କର କ୍ଷୀରର ମାତ୍ରା ବଢ଼ିବ, ଅଧିକ ବଢ଼ିବ। ଯଦି ଲିଟରେ କ୍ଷୀର ଦେଉଛି, ଆପଣ ଯଦି ସମସ୍ତଙ୍କର କାହାକୁ ଭଗବାନଙ୍କ ପାଇଁ ଦେଇଛନ୍ତି ଆଉ ସମସ୍ତଙ୍କୁ ଦାନ ଦେଇଛନ୍ତି, ନିଅନ୍ତୁ ତୁମେ ଟିକେ ଟିକେ ନିଅ ସମସ୍ତେ, ତାହେଲେ କ'ଣ ହେବ? ଲିଟରେ ଦେବା ଜାଗାରେ 2 ଲିଟର ବି କ୍ଷୀର ଦେବ। ଆପଣଙ୍କର ବିଶ୍ୱାସ ନ ହେଇପାରେ, କିନ୍ତୁ ଶାସ୍ତ୍ର ଲେଖୁଛି ଯେ ଗୋଦୁଗ୍ଧ ଦେଲେ ବଢ଼ିଥାଏ, କମେନି। ବାଟିକା ପୁଷ୍ପ, ପୁଷ୍ପ କହିଲେ ଫୁଲ, ଆମେ ସମସ୍ତେ ଜାଣିଛନ୍ତି। ଯଦି ଆପଣ ଅନେକ ସମୟରେ ଫୁଲ ପାଇଁ ବେଶୀ ଝଗଡ଼ା ହୁଏ, ଆପଣ ଗଛ ଲଗେଇଛନ୍ତି ଆଉ ଜଣେ କିଏ ନେଇଗଲା, କିନ୍ତୁ ଜାଣିଛନ୍ତି ନା ଯଦି ବାଡ଼ିରେ ଆପଣ ଫୁଲ ଲଗେଇଛନ୍ତି, ଫୁଲ ଗଛ କେବେ ଆଜ୍ଞା ମନା କରେନି, ଆଜି ଦେଇ ଦେଇଥିଲି ମୁଁ, ତୁ କାଲି ଆସି ନେଇଥିଲୁ, ଆଜି ଆଉ ଦେବିନି ନା। ଆପଣ ଆଜି ଦେଖିବେ ଆପଣ ପୁରା ଫୁଲ ପାଚିଆଇ ଆଣିକି ଆସିଥିବେ, ପୂଜା କରିଦେଲେ, କାଲି ପୁଣି ଗଛ ପୂର୍ଣ୍ଣ। କାରଣ ଦେଇ ଦେଲେ ଆପଣଙ୍କର ବଢ଼ିବ। ଯଦି ଆପଣଙ୍କ ବାଡ଼ିରୁ କିଏ ଲୁଚେଇକି ନେଉଛି, କେମିତି ନେଇଯାଉଛନ୍ତି, ନିଅନ୍ତୁ। କାରଣ କହିଲେ ଆପଣଙ୍କର ତ ଗଛ ନା, ଆପଣ ତ ପାଣି ଦେଇଛନ୍ତି ନା, ଆପଣଙ୍କର ତ ସେ ଫୁଲ ନା, ସେ ଯାହା ଘରକୁ ଯାଉ ଯୁଆଡ଼େ ତ ଗଲେ ଠାକୁରଙ୍କ ପାଖରେ ଲାଗିବ। ତେଣୁ ସେ ଠାକୁରଙ୍କ ପାଖରେ ଲାଗିବାଟା ଅର୍ଥ ହେଉଛି ଆପଣଙ୍କର ପୁଣ୍ୟ, ତେଣୁ ବଢ଼ିବ। ଫୁଲ କେବେ କାହାକୁ ମନା କରିବେନି, ଅଛି ଯଦି ଦିଅନ୍ତୁ, ଦେଲେ ବଢ଼ିବ। ଆଉ ହେଲା ବିଦ୍ୟା। ଯଦି ଆପଣ କୌଣସି ଜିନିଷ ଜାଣିଛନ୍ତି, କପଟ କରିବେନି। ଗୋଟେ ଭଲ ଜିନିଷ ଆପଣ ଜାଣିଛନ୍ତି, ଆଉ ଜଣେ ପଚାରୁଛି, ସୋନାଲିସା ଭଉଣୀ ପଚାରିଲେ, ମ୍ୟାଡ଼ାମ୍ ମୁଁ ଏ କଥାଟା ବୁଝିପାରୁନି, ଯଦି ମୁଁ ଜାଣିଛି, ମୋର ଯେତିକି ଜ୍ଞାନ ଅଛି, ମୁଁ ଯେତିକି ଜାଣିଛି ସେତିକିଟା ବଡ଼ ହିସାବରେ ତାଙ୍କୁ ସାନକୁ କହିଦେଲି, କିଛି ଅସୁବିଧା ନାହିଁ। ମୁଁ ଯେତିକି ଜାଣିନି ମୋ ବଡ଼ଙ୍କୁ ପଚାରିବି, ସେମାନେ ମୋତେ କହିବେ, କିଛି ଅସୁବିଧା ନାହିଁ। ବିଦ୍ୟା ଯଦି ଜାଣିଛନ୍ତି ଆପଣ କହନ୍ତୁ, କହିଲେ କ'ଣ ହେବ ନା ଆପଣଙ୍କର ବିଦ୍ୟା ବଢ଼ିବ, କହିଲେ ବଢ଼ିବ। ସେଥିପାଇଁ ଦେଖିବେ ଯେଉଁମାନେ ଶିକ୍ଷକ, ଯେଉଁମାନେ ଗୁରୁ, ସେମାନେ ଅନର୍ଗଳ ଗପି ଗପି ତାଙ୍କର ପୁରା ପ୍ରାଞ୍ଜଳ ଭାବରେ ଆହୁରି ତାଙ୍କର ବଢ଼ି ଚାଲେ। କାହିଁକି ନା ବାରମ୍ବାର କହିଲେ ବଢ଼ିବ। ଆଉ ହେଲା କୁପଦକ ଧନ। କୁପଦକ ଧନ କହିଲେ ଜଳ, କୂଅ ପାଣି, ଟ୍ୟୁବୱେଲ୍ ପାଣି କି ବୋରୱେଲ୍ ପାଣି। ଆପଣଙ୍କ ପାଖ ପଡ଼ିଶା କାହାର ପାଣି ନାହିଁ, ପାଣି ସରିଯାଇଛି, ଆପଣଙ୍କ କୂଅରେ କି ବୋରୱେଲରେ କି ଟ୍ୟୁବୱେଲରେ ପାଣି ଅଛି, କେହି ଆସିଲେ ମାଗିବା ପାଇଁ ଆଜ୍ଞା କେବେ ବି ମନା କରିବେନି। ଯଦି ଆପଣ ପାଣି ଦେବା ବନ୍ଦ କରିଦେବେ, ଜାଣନ୍ତୁ ଆପଣଙ୍କର ପୁଣ୍ୟ ବଢ଼ିବନି, ପୁଣ୍ୟ କ୍ଷୟ ହେଇଯିବ। ସେଥିପାଇଁ ଜଳ ଛତ୍ର ଦିଆଯାଏ, ଦିଆଯାଏ ନା ନାହିଁ?
ଆଜ୍ଞା।
କାରଣ ଜଳଦାନ କଲେ ପୁଣ୍ୟ ବଢ଼େ। ତେଣୁ ଏଇ ଚାରିଟି ଜିନିଷ, ଗୋଦୁଗ୍ଧ, ବାଟିକା ପୁଷ୍ପ, ବିଦ୍ୟା, କୁପୋଦକ ଧନ, ଏ ଚାରିଟା ଜିନିଷ ଯଦି ଆପଣ ଦାନ କରନ୍ତି ଆପଣଙ୍କର ପୁଣ୍ୟ ବଢ଼ିବ, କେବେ କ୍ଷୟ ହେବନି।
ବାহ, ବହୁତ ସୁନ୍ଦର ମ୍ୟାଡ଼ାମ। ମୋ ମନରେ ଗୋଟେ ଏତେ ବଡ଼ ପ୍ରଶ୍ନ ଥିଲା, ତାର ଅତି ଅତି ସହଜରେ ଆପଣ ଉତ୍ତରଟା ମୋତେ ବୁଝେଇ ଦେଲେ। ଆଉ ଆପଣ ଯେଉଁ ଚାରୋଟି କଥା କହିଲେ, ମୁଁ ବି ତାକୁ ଏଥର ଅକ୍ଷରେ ଅକ୍ଷରେ ପାଳନ କରିବି। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କ ମନରେ ଯେଉଁ ପ୍ରଶ୍ନଟି ଥିଲା ତାର ବି ସେଇଟା ସମାଧାନ ହେଇଯାଇଥିବ, ତାର ଉତ୍ତର ବି ପାଇଯାଇଥିବେ। ଆଉ ସେମାନେ ବି ଯେମିତି କଳ୍ପନା ମ୍ୟାଡ଼ାମ କହିଲେ ସେମିତି ଏଇ ଚାରୋଟି ଜିନିଷକୁ କେବେ କାହାକୁ ମନା କରିବେନି, ବରଂ ଯେତେ ପାରିବେ ସେତେ ଦାନ କରି ଚାଲିବେ।
ବାସ୍।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ,
ନମସ୍କାର।